ଯଦି କେହି ପୋଲିସ ବାଲା ଆପଣଙ୍କ ସହ ମାରପିଟ କରେ, ଗାଳିଗୁଲଜ କରେ, କ'ଣ ଜବାବରେ ଆପଣ ସେ ପୋଲିସ ବାଲାକୁ ମାରିପାରିବେ? କ'ଣ କହୁଛି ଆମ ଭାରତୀୟ ଆଇନ? ଆମକୁ କେହି ପୋଲିସ ବାଲା ମାରିଲେ ଆମେ ବି କ'ଣ ତାକୁ ମାରିପାରିବା? ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଣ୍ଡ ଆଗକୁ ଏଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ପବ୍ଲିକରେ କାହା ସହ ଭୀଷଣ ଗଣ୍ଡଗୋଳ କରୁଛନ୍ତି, ଶାନ୍ତି ଭଙ୍ଗ କରୁଛନ୍ତି, ଦଙ୍ଗା କରୁଛନ୍ତି କିମ୍ବା ପୋଲିସ ବାଲାକୁ ଆକ୍ରମଣ କରୁଛନ୍ତି, ତ ପୋଲିସ ଆପଣଙ୍କୁ ମାରିପାରେ। ଯଦି ପୋଲିସ ବାଲାକୁ ଆପଣ ଜୀବନରୁ ମାରିଦେବାକୁ ଚାହୁଁଛନ୍ତି, କୌଣସି ୱିପନ୍ରେ ଆପଣ ପୋଲିସ ବାଲାକୁ ଆଟାକ୍ କରୁଛନ୍ତି, ତ ସେ ପୋଲିସ ବାଲା ଆପଣଙ୍କୁ ଜୀବନରୁ ମଧ୍ୟ ମାରିଦେଇପାରେ, ଆପଣଙ୍କୁ ଗୁଳି ମଧ୍ୟ କରିଦେଇପାରେ। ଏମିତି କିଛି ସିରିୟସ୍ କେସ୍ରେ ପୋଲିସ ଆପଣଙ୍କୁ ମାରିପାରେ ଆଣ୍ଡ ଆପଣ ସେଠି କିଛି ବି କରିପାରିବେ ନାହିଁ। ବଟ୍ ଯଦି ଆପଣଙ୍କର କିଛି ଭୁଲ ନାହିଁ, ଆପଣ ସେମିତି କିଛି ବଡ଼ ଭୁଲ କରିନାହାନ୍ତି, ଆପଣଙ୍କ ଦୋଷ ସାବ୍ୟସ୍ତ ମଧ୍ୟ ହୋଇନାହିଁ, ଆପଣଙ୍କ ନାଁରେ କେହି କିଛି କହିଦେବାରୁ ଯଦି ପୋଲିସ ଆପଣଙ୍କୁ ଆସି ମାରପିଟ କରୁଛି ବା ନିଜ ଦାଦାଗିରି ଦେଖାଇବା ପାଇଁ ଯଦି ପୋଲିସ ଆପଣଙ୍କୁ ମାରେ, ବା ଆପଣ ଯଦି ବିନା ହେଲମେଟ୍ରେ, ବିନା କୌଣସି ଡକୁମେଣ୍ଟରେ ଧରା ପଡ଼ୁଛନ୍ତି, ତ ପୋଲିସ ଆପଣଙ୍କୁ ସେଠି ମାରୁଛି, ଗାଳିଗୁଲଜ କରୁଛି, ତ ଏଠି ପୋଲିସର କୌଣସି ହକ୍ ନାହିଁ ଯେ ସେ ଆପଣଙ୍କୁ ଏଠି ମାରିପାରିବ। ସେ ଆପଣଙ୍କର ଚାଲାଣ କାଟିପାରିବ। ଏଠି କେବଳ ମୁଁ ଟ୍ରାଫିକ୍ ରୁଲ୍ କଥା କହୁଛି। ତ ଏଭଳି କେସ୍ରେ ପୋଲିସ ଆପଣଙ୍କର ଚାଲାଣ କାଟିପାରିବ, ବଟ୍ ସେ ଆପଣଙ୍କୁ ମାରିପାରିବ ନାହିଁ। ବଟ୍ ଅନ୍ୟ ସବୁ କେସ୍ରେ ଯେଉଁଠି ଆପଣଙ୍କର କିଛି ଭୁଲ ନାହିଁ, ତ ସେଭଳି କେସ୍ରେ କ'ଣ ପୋଲିସ ନିଜ ଦାଦାଗିରି ଦେଖିବା ପାଇଁ ଆପଣଙ୍କୁ ମାରିପାରିବ? ନିଜର ପର୍ସନାଲ କିଛି ଦୁଶ୍ମନୀ ଥିବା ଯୋଗୁଁ କ'ଣ ପୋଲିସ ଆପଣଙ୍କୁ ମାରିପାରିବ? କିମ୍ବା ବେଳେବେଳେ ଯଦି ପୋଲିସ କୌଣସି ଭୁଲ କଲାବେଳେ ଆପଣ ଦେଖୁଛନ୍ତି, ଆପଣ ପୋଲିସକୁ ସେ କଥା କହୁଛନ୍ତି, ତ ପୋଲିସ ରାଗିଯାଇ କ'ଣ ଆପଣଙ୍କୁ ମାରିପାରିବ? ତ ଏଭଳି କେସ୍ରେ ଯଦି ପୋଲିସ ଆପଣଙ୍କୁ ମାରପିଟ କରେ, ଆପଣଙ୍କୁ ଗାଳିଗୁଲଜ କରେ, ତ ଆପଣ କ'ଣ କରିବେ? ଆପଣ କ'ଣ ଓଲଟା ପୋଲିସକୁ ମାରିପାରିବେ? ତ ଏହାର ଉତ୍ତର ହେଉଛି ନା। ପୋଲିସ ଯଦି ବିନା କାରଣରେ ଆପଣଙ୍କୁ ମାରେ, ଆପଣଙ୍କର କିଛି ଭୁଲ ନଥାଇ ମଧ୍ୟ ଆପଣଙ୍କୁ ସହିବାକୁ ପଡ଼ିବ। ଜବାବରେ ଓଲଟା ଆପଣ ପୋଲିସ ବାଲାକୁ ମାରିପାରିବେ ନାହିଁ। ଯଦି ଆପଣଙ୍କୁ ଲାଗେ ଯେ ସେ ପୋଲିସ ପୁରା ରାଗି ଯାଇଛି, ଆପଣଙ୍କୁ ଜୀବନରେ ମାରିଦେବ, ଏମିତି କେସ୍ରେ ଆପଣ ସେ ପୋଲିସ ବାଲାକୁ ମାରିପାରିବେ। ଆଣ୍ଡ ଯଦି ସେ ପୋଲିସ ବାଲା ମାରି ମାରି ଆପଣଙ୍କର ହାତ ଗୋଡ଼ ଭାଙ୍ଗିଦିଏ କି ହାତ ଗୋଡ଼ ଭାଙ୍ଗି ଦେବାକୁ ଯାଉଛି, ତ ଏମିତି କେସ୍ରେ ମଧ୍ୟ ଆପଣ ପୋଲିସ ବାଲାକୁ ମାରିପାରିବେ। ଏ ପୋଲିସ ବାଲା ଯଦି ଆପଣଙ୍କର ଏମିତି ଜାଗାକୁ ମାରେ ଯାହାଫଳରେ ଆପଣ ନପୁଂସକ ମଧ୍ୟ ହୋଇଯିବାର ଚାନ୍ସ ରହିଯାଏ, ତ ଏଭଳି କେସ୍ରେ ମଧ୍ୟ ଆପଣ ସେ ପୋଲିସ ବାଲାକୁ ମାରିପାରିବେ। ଆଉ ଯଦି ସେ ପୋଲିସ ବାଲା ଆପଣଙ୍କୁ ଏତେ ଜୋରରେ ମାରେ ଯାହାଫଳରେ ମିନିମମ୍ 20 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ହସ୍ପିଟାଲରେ ରହିବାକୁ ପଡ଼ିପାରେ, ତ ଏଭଳି କେସ୍ରେ ମଧ୍ୟ ଆପଣ ପୋଲିସ ବାଲାକୁ ମାରିପାରିବେ। କି ପୋଲିସ ବାଲା ଯଦି କୌଣସି ୱେପନ୍ ନେଇ, କୌଣସି ଅସ୍ତ୍ରଶସ୍ତ୍ର ନେଇ ଆପଣଙ୍କୁ ଆଟାକ୍ କରିବାକୁ ଆସେ, ଆପଣଙ୍କୁ ଜୀବନରୁ ମାରିଦେବାକୁ ଆସେ, ତାହେଲେ ମଧ୍ୟ ଆପଣ ସେମିତି କେସ୍ରେ ପୋଲିସ ବାଲାକୁ ମାରିପାରିବେ। ତ ଏଭଳି ହେବାର ଚାନ୍ସ ବହୁତ କମ୍ ରହୁଛି, ବଟ୍ ଯଦି ଏଭଳି ହୁଏ, ତାହେଲେ ଆପଣ ପୋଲିସ ବାଲାକୁ ମାରିପାରିବେ। ବଟ୍ ଆପଣଙ୍କର ଭୁଲ ନଥାଇ ଯଦି ସେ ପୋଲିସ ବାଲା ଆପଣଙ୍କୁ ଚାପୁଡ଼ାଏ ଦୁଇ ଚାପୁଡ଼ାଏ ମାରିଦିଏ ବା ଆପଣଙ୍କୁ ଗାଳିଗୁଲଜ କରେ, ଆପଣଙ୍କ ସହ ମାରପିଟ କରିବା ଆରମ୍ଭ କରିଦିଏ, ଆପଣଙ୍କୁ ଧମକାଏ, ତ ଆପଣ ନିଜ ରାଗକୁ ସେଠି କଣ୍ଟ୍ରୋଲ କରି ରଖନ୍ତୁ, ଓଲଟା ପୋଲିସ ବାଲାକୁ ମାରନ୍ତୁ ନାହିଁ। ଆପଣ ସେଠି ଟିକେ ସହିଯାଆନ୍ତୁ। ତା ମାନେ ନୁହେଁ ଯେ ଆମେ ସେ ପୋଲିସ ବାଲା କିଛି କରିପାରିବା ନାହିଁ। ଆମେ ତାର ବହୁତ କିଛି କରିପାରିବା, ବଟ୍ ଆମେ ତାକୁ ଅଲଗା ବାଟରେ ମଜା ଚଖେଇବା। ସେଠି ଆମେ ପୋଲିସ ବାଲାକୁ ନ ମାରି ଚୁପଚାପ ସେଠି ସହିଯିବାକୁ ପଡ଼ିବ। ଏମିତି କେସ୍ରେ ଆମେ ବହୁତ କିଛି କରିପାରିବା, ବଟ୍ ପୋଲିସ ବାଲାକୁ ମାରିବା ଏହାର ସମାଧାନ ନୁହେଁ। ଆମକୁ ଆମ ରାଗକୁ କଣ୍ଟ୍ରୋଲ କରିବାର ଅଛି ଏବଂ ପୋଲିସ ଠାରୁ ଆରାମରେ ମାଡ଼ ଖାଇଯାଆନ୍ତୁ। ଆଣ୍ଡ ପୋଲିସ ଆପଣଙ୍କୁ ମାରିବାର କେହି ତ ଦେଖିଥିବେ, ତାଙ୍କ ନମ୍ବର ନେଇଯାଆନ୍ତୁ। ଆଣ୍ଡ ଆପଣଙ୍କ ଆଗରେ ଯଦି ଏମିତି କେହି ପୋଲିସ ବାଲାକୁ ମାରେ କିମ୍ବା ଆପଣଙ୍କ ସହ ଯଦି ଏମିତି ହେଉଛି, ତ ଆପଣ ତାର ଭିଡ଼ିଓ ରେକର୍ଡ଼ କରିବାକୁ ଟ୍ରାଏ କରନ୍ତୁ। ଆଣ୍ଡ ସେଠି ପାଖାପାଖି ଯେଉଁ ସବୁ ଲୋକ ଥିବେ, ସେମାନଙ୍କୁ ମଧ୍ୟ ଭିଡ଼ିଓ ରେକର୍ଡ଼ିଂ କରିଦେବା ଷ୍ଟାର୍ଟ କରିଦେବା ଉଚିତ। ତ ଏମିତି କରିବାର ଆପଣଙ୍କର ପୁରା ଅଧିକାର ରହିଛି। ସୁପ୍ରିମକୋର୍ଟର ଏହା ଅର୍ଡ଼ର ଯେ ଆପଣ ଯଦି ଦେଖୁଛନ୍ତି କେହି ବି କେଉଁଠାରେ କାହା ସହ ବି ଅନ୍ୟାୟ କରୁଛି, ତ ଆପଣ ତାର ଭିଡ଼ିଓ ରେକର୍ଡ଼ କରିପାରିବେ। ତ ଏମିତି ଭିଡ଼ିଓ ରେକର୍ଡ଼ କରିବାର ଆପଣଙ୍କର ପୁରା ଅଧିକାର ରହିଛି। ତ ଏବେ ଆମେ ପୋଲିସର ମାରପିଟ କଥା ଦେଖିବା। ବିନା କାରଣରେ ଯଦି ପୋଲିସ ଆମକୁ ମାରୁଛି, ଦାଦାଗିରି ଦେଖିବା ପାଇଁ ମାରୁଛି କିମ୍ବା ଆମକୁ ଧମକାଉଛି, ଗାଳିଗୁଲଜ ଦେଉଛି, ତ ଆମେ ପୋଲିସକୁ ନ ମାରି ସହିଯିବା ଉଚିତ ଏବଂ ସିଧା ଯାଇ ପୋଲିସ ଷ୍ଟେସନରେ ଆପଣ ସେଇ ପୋଲିସ ନାଁରେ କମ୍ପ୍ଲେନ୍ କରିଦିଅନ୍ତୁ। ପୋଲିସ ଯଦି କମ୍ପ୍ଲେଣ୍ଟ ରେଜିଷ୍ଟର ନ କରେ, ପୋଲିସ ଷ୍ଟେସନରେ ଯଦି ସେ ଆପଣଙ୍କ କମ୍ପ୍ଲେନ୍କୁ ରେଜିଷ୍ଟର ନ କରନ୍ତି, ତାହେଲେ ଆପଣ କୋର୍ଟ ଯାଇ କୌଣସି ଓକିଲ ସାହାଯ୍ୟରେ ସେ ପୋଲିସ ନାଁରେ କମ୍ପ୍ଲେନ୍ କରନ୍ତୁ ଏବଂ କୋର୍ଟରେ କମ୍ପ୍ଲେନ୍ କରିସାରିଲା ପରେ ତାହାର ଏକ କପି ଆପଣ PCA ଅର୍ଥାତ୍ ପୋଲିସ କମ୍ପ୍ଲେଣ୍ଟ ଅଥରିଟିକୁ ବି ପଠାଇ ଦିଅନ୍ତୁ। ତାର ଏକ କପି ଆପଣ ସେମାନଙ୍କୁ ବି ଦେଇଦିଅନ୍ତୁ ଏବଂ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ମଧ୍ୟ ଆପଣଙ୍କ କପି ଦେଇଦିଅନ୍ତୁ, ସେମାନଙ୍କୁ ମଧ୍ୟ ପଠାଇ ଦିଅନ୍ତୁ। ତ ସେମାନେ ସେ ପୋଲିସ ବାଲାକୁ ଡାକି ପଚରା ଉଚରା କରିବେ, ଇନଭେଷ୍ଟିଗେସନ୍ କରିବେ ଏବଂ ତାର ଚାକିରି ମଧ୍ୟ ଚାଲିଯାଇପାରେ। ଏବଂ ଆପଣଙ୍କର କେବଳ ଗୋଟିଏ କମ୍ପ୍ଲେନ୍ ଯୋଗୁଁ ତାର ପ୍ରମୋସନକୁ ରୋକି ଦିଆଯାଏ। ତାକୁ ଯେଉଁ ପ୍ରମୋସନ୍ ମିଳିବାର ଥାଏ, ସେ ପ୍ରମୋସନ୍ ତାକୁ ଆଉ ମିଳେ ନାହିଁ, କେବଳ ଗୋଟିଏ କମ୍ପ୍ଲେନ୍ ଯୋଗୁଁ। ତ ବର୍ତ୍ତମାନ ସେ ପୋଲିସ ବାଲା ନିଜେ ଆପଣଙ୍କ ପାଖକୁ ଆସିବ। ଏମିତି ବହୁ କେସ୍ ମଧ୍ୟ ହୋଇଛି ଯେଉଁଠାରେ କି ପୋଲିସ ବାଲାମାନଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ଏସବୁ ସେମାନଙ୍କ ବର୍ଦ୍ଦିରେ ଏକ ଦାଗ ଅଟେ। ଏହି କମ୍ପ୍ଲେନ୍ ସେମାନଙ୍କ ବର୍ଦ୍ଦିରେ ଏକ ଦାଗ ଅଟେ ଆଣ୍ଡ ପ୍ରମୋସନ୍ ମିଳିବାରେ ସେମାନଙ୍କର ବାଧା ସୃଷ୍ଟି ମଧ୍ୟ କରିଥାଏ। ତ ପୋଲିସ ମାନେ ଚାହିଁବେନି ଯେ ଅଯଥାରେ ସେମାନେ ଫସନ୍ତୁ। ଯଦି ଆପଣଙ୍କର କିଛି ଭୁଲ ନାହିଁ, ଆପଣ ବିନା ଡରି କମ୍ପ୍ଲେନ୍ ଉପରେ କମ୍ପ୍ଲେନ୍ କରିଚାଲନ୍ତୁ। ଟୋଟାଲି ବି ଆପଣ ହାର ମାନନ୍ତୁ ନାହିଁ ଆଣ୍ଡ ନିଜ ରାଗକୁ କଣ୍ଟ୍ରୋଲ କରିନିଅନ୍ତୁ। ପୋଲିସ ବାଲାକୁ ଆପଣଙ୍କ ଆଡ଼ୁ ମାରନ୍ତୁ ନାହିଁ। ଯଦି ପୋଲିସ ବାଲାକୁ ଆପଣ ବି ଆଟାକ୍ କରିଦେଉଛନ୍ତି, ପୋଲିସ ବାଲା ଯେମିତି ଆପଣଙ୍କୁ ମାରେ, ଆପଣ ଯଦି ତାକୁ ବି ସେମିତି ମାରିଦେଉଛନ୍ତି, ତାହେଲେ ସେଠି ଆପଣଙ୍କର ଭୁଲ ରହିଯାଏ। ସେଠି ଆପଣଙ୍କୁ ଭାରତୀୟ ଆଇନ କୌଣସି ହେଲ୍ପ ମଧ୍ୟ କରିପାରିବ ନାହିଁ, ବରଂ ଓଲଟା ଆପଣ ଫସିଯାଇପାରନ୍ତି।
ତ କେତେବେଳେ ଯଦି ବିନା କାରଣରେ କୌଣସି ପୋଲିସ ବାଲା ଆପଣଙ୍କୁ ମାରେ, ଆପଣଙ୍କ ପ୍ରତି ଅନ୍ୟାୟ ହୁଏ, ତାହେଲେ ଏଭଳି ଭାବରେ ଆପଣ କରିପାରିବେ। ବଟ୍ ବହୁ ଲୋକ ଜାଣିନଥାନ୍ତି ପୋଲିସଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ କେମିତି କରାଯିବ, କେଉଁଠି କରାଯିବ। ତ ସେଥିପାଇଁ ବହୁ ପୋଲିସ ବାଲା ଅନ୍ୟାୟ କରି ମଧ୍ୟ ବଞ୍ଚିଯାନ୍ତି। ବଟ୍ ଆପଣ ଟିକେ ସାବଧାନ ହୁଅନ୍ତୁ, ସଚେତନ ହୁଅନ୍ତୁ। ପୋଲିସ ବାଲାଙ୍କୁ ମଧ୍ୟ ଆପଣ ବହୁ ଭଲ ଭାବରେ ମଜା ଚଖେଇ ଦେଇପାରିବେ। ଯଦି ବିନା କାରଣରେ ସେମାନେ ଆପଣଙ୍କୁ ହଇରାଣ କରନ୍ତି, ଆପଣଙ୍କ ପ୍ରତି ଅନ୍ୟାୟ କରନ୍ତି, ତାହେଲେ ଆପଣ ସେମାନଙ୍କୁ ଆଚ୍ଛା ଖାସା ମଜା ଚଖେଇ ଦେଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ, ଇନଫର୍ମେଟିଭ୍ ଲାଗିଥିଲେ, ୟୁଜଫୁଲ୍ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ କମେଣ୍ଟ କରି ଆପଣ ନିଜ ମତାମତ ନିଶ୍ଚିତ ରୂପରେ ଜଣାନ୍ତୁ। ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର ବି କରନ୍ତୁ, ଯାହାଫଳରେ ସେମାନେ ବି ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ ପୁଣି ସେଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.